ଦିନେ କ୍ଲାସରେ ମିସ୍ କହିଲେ, ଦୁଧ ଆମ ଶରୀର ପାଇଁ ବହୁତ ଉପକାରୀ, ତେଣୁ ଆମେ ସମସ୍ତେ ସବୁଦିନ ଦୁଧ ପିଇବା ଉଚିତ। ପପୁ ସାଙ୍ଗେ ସାଙ୍ଗେ ଠିଆ ହେଇପଡ଼ି ପଚାରିଲା, ମିସ୍, ଆପଣ କ'ଣ ସବୁଦିନ ଦୁଧ ପିଅନ୍ତି? ମିସ୍ କହିଲେ, ହଁ, ମୁଁ ସବୁଦିନ ଦୁଧ ପିଏ। ପପୁ କହିଲା, ନାଇଁ, ଆପଣ ମିଛ କହୁଛନ୍ତି। ମିସ୍ କହିଲେ, ଆରେ, ମୁଁ ମିଛ କାହିଁକି କହିବି? ମୁଁ ସବୁଦିନ ରାତିରେ ଦୁଧ ପିଏ। ପପୁ ଟିକେ ଦାନ୍ତ ଦେଖେଇ କହିଲା, କେମିତି ଯେ ମିସ୍, ଆପଣଙ୍କ ମୁହଁ କ'ଣ ଆପଣଙ୍କ ଦୁଧ ପାଖରେ ପହଞ୍ଚିଯାଏ? ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ନିରାଟ ସତ କଥା କହିବି। ଯେଉଁ ମାଦରଚୋଦ ମାନେ କୁଆଡ଼ୁ କିଛି ରୋଜଗାର କରିନପାରି ଲୋକଙ୍କୁ ଠକିକି ଚଳିବା ପାଇଁ ବାବା ପାଲଟି ଯାଆନ୍ତି, ଆମେ ଶଳେ ବୋକାଚୋଦା ସେଇମାନଙ୍କ ପାଖକୁ ଯାଇ ହାତ ଦେଖେଇ ପଚାରୁ, ବାବା ଟିକେ କହିଲେ କୋଉଦିନ ମୋର ଭଲ ରୋଜଗାର ହବ? ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।